ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ସମେଟିଭ୍ ଆସାଇନମେଣ୍ଟ 1 ସରିଯାଇଛି ଆଉ ଏବେ SA 2 ପାଇଁ ପ୍ରିପାରେସନ୍ ଆରମ୍ଭ ଜୋରଦାର ଚାଲିଛି। ପିଲାମାନେ, ବହୁତ ପାଖେଇ ଆସିଲାଣି ତୁମର SA 2 ପରୀକ୍ଷା, ଫାଇନାଲ୍ ପରୀକ୍ଷା ବୋର୍ଡ଼। ତୁମର ଯେଉଁ ସବଜେକ୍ଟ ପଢ଼ି ସବୁ ମୁଁ ଡିସ୍କସନ୍ କରିଛି ପିଲାମାନେ, ବହୁତ ଟେଷ୍ଟ ପେପରରୁ, ସବୁ ଟେଷ୍ଟ ପେପରରୁ କରିଛି। ଆଗକୁ ମୁଁ ପରୀକ୍ଷା ଦର୍ପଣରୁ ବି ତୁମମାନଙ୍କ ପାଇଁ ଡିସ୍କସନ୍ କରିବି। ସେଥିପାଇଁ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ବି ନୂଆ ଭିଜିଟ୍ କଲା, ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, କାହିଁକିନା ଯେଉଁମାନେ ବି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସେମାନେ ଆଗ ଦେଖିପାରିବ ବି ମୁଁ କ'ଣ ଡିସ୍କସନ୍ କଲି। ଆଜି ଆମେ ଦେଖିବା କ'ଣ ଏମ୍ଆଇଏଲ୍ ଓଡ଼ିଆର ଚିଲିକାର ସାୟନ୍ତନ ଦୃଶ୍ୟର କିଛି MCQ ଦେଖିବା, ଡିସ୍କସନ୍ କରିବା। ହେଲା, କିଛି MCQ ଦେଖିବା। ପିଲାମାନେ ମନ ଦେଇକି ଦେଖିବ, ଆଉ ଯେଉଁଟା ବି ନ ବୁଝିପାରିବ ମୋତେ ତଳେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି କିଏ? ରାଧାନାଥ ରାୟ। ନେକ୍ସଟ 2 ନମ୍ବର ଦେଖିବା, ରାଧାନାଥ ରାୟ କେଉଁ କବି ରୂପେ ପରିଚିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କବିବର। ନେକ୍ସଟ 3 ନମ୍ବର ଦେଖିବା, କେଉଁଟି କବିଙ୍କର ଗୋଟିଏ ଅନୁଦିତ କୃତି? କେଉଁଟା? ତୁଳସୀ ସ୍ତବକ। ନେକ୍ସଟ, ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରୁଥିଲେ? Deputy collector. Next, କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ? କେଦାରପୁର। ନେକ୍ସଟ, କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ ଡ୍ୟାସ୍ କ'ଣ? ସର୍ବେଷାಂ ନେ ଜନନୀ। ନେକ୍ସଟ, କବିଙ୍କର ଗୋଟିଏ ଗୌରବାବହ କୃତିର ନାମ କ'ଣ? ମହାଯାତ୍ରା। ନେକ୍ସଟ, ଉକ୍ତ କବିତା ତାଙ୍କର କେଉଁ କବିତା ପୁସ୍ତକରୁ ଆନିତ? ଚିଲିକା। ନେକ୍ସଟ ଦେଖିବା କେତେ 9 ନମ୍ବର ଦେଖିବା, କବିତାରେ ଚିଲିକାର କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି? ଚିଲିକାର ସନ୍ଧ୍ୟାକାଳୀନ। ପିଲାମାନେ, ତୁମେ ସବଜେକ୍ଟ ପଢ଼ିଥିବ, କେଉଁ ବିଷୟର ମାନେ ଆଲୋଚନା ହେଇଛି ଏ କବିତାରେ ତୁମେ ଜାଣିପାରୁଥିବ। 10 ନମ୍ବର କ'ଣ? ଭାଲେରୀ ଶିଖିରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଉଲ୍ଲାସେ ଟେକି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ମତ୍ସ୍ୟଜୀବୀମାନଙ୍କୁ। ନେକ୍ସଟ, ସମୁଦ୍ର ମହାରଣୁ ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ ଭାବନା ଥିଲା? ଗୃହ ଚିନ୍ତା। 12, ମହା ଉଲ୍ଲାସରେ ମତ୍ସ୍ୟଜୀବୀମାନେ କ'ଣ ଟେକି ଆସନ୍ତି? ମୀନମାନେ କ'ଣ ଟେକି ଆସନ୍ତି? ପଟିକା ଟେକି ଆସନ୍ତି। ନେକ୍ସଟ, ଚିଲିକାରେ ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? କ'ଣ? ଅପସନ୍ ସି, ନୌକାମାନ। ନେକ୍ସଟ 14 ନମ୍ବର ଦେଖିବା, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖିଥିଲେ? କେଉଁ ପର୍ବତ? ଭାଲେରୀ ପର୍ବତ। ନେକ୍ସଟ 15 ନମ୍ବର, ବହୁ ଦୂରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ଛାୟାଚିତ୍ର ଭଳି ଦିଶୁଥିଲା। 16, ଚିଲିକାରେ ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ବଳଦେବ ରଥଙ୍କର କବି ଭାସି ଆସୁଥିଲା। 17, କେଉଁମାନଙ୍କ କଣ୍ଠରୁ ଏହି ସଙ୍ଗୀତ ଭାସି ଆସୁଥିଲା? କେଉଁମାନଙ୍କ ସଙ୍ଗୀତରୁ? ମତ୍ସ୍ୟଜୀବୀଙ୍କ ସଙ୍ଗୀତରୁ, କଣ୍ଠରୁ। କେଉଁ କବି ଓଡ଼ିଆରେ କବି ସୂର୍ଯ୍ୟ ଭାବରେ ପରିଚିତ? କବି ସୂର୍ଯ୍ୟ ଭାବରେ କେଉଁ କବି ପରିଚିତ? ବଳଦେବ ରଥ। ନେକ୍ସଟ 19, କବି ସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କହିବାର କାରଣ କ'ଣ? ଅମୃତ ତୁଲ୍ୟ ମଧୁର। 20, ଚିଲିକାର ନୀଳବକ୍ଷରେ ପ୍ରତିନିଧିତ୍ୱ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କ'ଣ କହିଛନ୍ତି? କ'ଣ କହିଛନ୍ତି? ଉଲ୍ଲାସର ଆତ୍ମା। ନେକ୍ସଟ, ସେହି ସଙ୍ଗୀତର କେଉଁ ପଙ୍କ୍ତି କବିଙ୍କ ଶ୍ରୁତିଗୋଚର ହୋଇଛି? କେଉଁ ପଙ୍କ୍ତି? ଗଲାଣି ତ ଗଲା କଥାରେ ସଙ୍ଗାତ। ନେକ୍ସଟ 22 ଦେଖିବା, କାହାକୁ ଆକର୍ଷଣ କରିବାକୁ ପୋତପାଳ ତାରିଣୀ କ'ଣ ତରଣୀରେ ମଶାଲ ଜାଳିଥିଲେ? ମୀନ। ନେକ୍ସଟ 23, ମୀନ ଆକର୍ଷଣ ପାଇଁ ପୋତପାଳ କେଉଁଠି ମଶାଲ ଜାଳିଥିଲେ? ତରଣୀଠି। ନେକ୍ସଟ, କବି ସୂର୍ଯ୍ୟ ଜନ୍ମ ବେଳାକୁ କବି କ'ଣ କୁହନ୍ତି? କ'ଣ କୁହନ୍ତି? ଶୁଭକ୍ଷଣ। ନେକ୍ସଟ ଦେଖିବା 25 ନମ୍ବର, କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି? କିଶୋର ଚନ୍ଦ୍ରନାଥ ଚମ୍ପୁ। ନେକ୍ସଟ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? କବି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ନେକ୍ସଟ କ'ଣ? ଧୀବର ଡଙ୍ଗାରେ କ'ଣ ଜାଳିଦେଲାଣି? ମଶାଲ ଜାଳିଦେଲାଣି। ନେକ୍ସଟ, କିଏ ଡଙ୍ଗାରେ ମଶାଲ ଜାଳିଥାଏ? କିଏ? ଧୀବର। ନେକ୍ସଟ, ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ଦେବେ? ମୀନମାନେ। ନେକ୍ସଟ, ତରଣୀରେ ଜଳୁଥିବା ମଶାଲକୁ କବି କ'ଣ କୁହନ୍ତି? କ'ଣ? ପାପମୂର୍ତ୍ତି। ନେକ୍ସଟ, ମାତ୍ର ଯଶୋଦାରେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ? ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ନେକ୍ସଟ, ଡଙ୍ଗାକୁ ଡେଇଁ ପ୍ରାଣ ହରାଉଥିବା ମୀନ ସହିତ କବି କାହାକୁ ତୁଳନା କରିଛନ୍ତି? ଅଜ୍ଞାନମାନଙ୍କୁ। 33, ମୀନ ଆକର୍ଷଣ ପାଇଁ ପୋତପାଳ ନୌକାରେ କ'ଣ ଜାଳି ଦେଇଥିଲେ? କ'ଣ? ମଶାଲ। ନେକ୍ସଟ କ'ଣ? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ପଦ ବ୍ୟବହାର କରିଛନ୍ତି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ନେକ୍ସଟ, କବି ମଶାଲର ଲୋଲିହାନ ଶିଖାକୁ କାହା ସହିତ ତୁଳନା କରିଛନ୍ତି? କାହା ସହିତ? ପାପପୂର୍ଣ୍ଣ ଆବର୍ତ୍ତ। ନେକ୍ସଟ, ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ରମଣୀୟ। ନେକ୍ସଟ, କବି ସୂର୍ଯ୍ୟଙ୍କ ସଙ୍ଗୀତ କବିଙ୍କୁ କେଉଁ ଜଗତକୁ ନେଇଯାଇଛି? କେଉଁ ଜଗତକୁ? ଅତୀନ୍ଦ୍ରିୟ ଜଗତ। ନେକ୍ସଟ, କବିଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଦୁକୁଳର ଅର୍ଥ କ'ଣ? କ'ଣ? ପାଟଲୁଗା। ନେକ୍ସଟ, ଦିଗଙ୍ଗନା କ'ଣ ପରିଧାନ କରିଛନ୍ତି? ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର। ନେକ୍ସଟ, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନାମାନଙ୍କୁ। 41, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ ରେଖାଙ୍କିତ ପଦର ଅର୍ଥ କ'ଣ? ଅବନୀ ପଦର ଅର୍ଥ ହେଉଛି ପୃଥିବୀ। ନେକ୍ସଟ, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଆଶା। 43, ତରଙ୍ଗରେ ଦୋହଲି ଦୋହଲି କିଏ ଆସୁଥିଲା? ବୋଇତ। 44, ଚନ୍ଦ୍ରକିଶୋର ଜୁଡ଼ୁବୁଡ଼ୁ ଚିଲିକାକୁ କବି କ'ଣ କହିଛନ୍ତି? କ'ଣ? କ୍ଷୀରସାଗର। ନେକ୍ସଟ, ଜ୍ୟୋତ୍ସ୍ନାଲୋକର ଆଲୋକିତ ଜଳ ସ୍ଥଳ ଆକାଶ ପରିଆକାଶକୁ କବି କ'ଣ କହିଛନ୍ତି? କ'ଣ? ପାରଦ ଧୌତ। ନେକ୍ସଟ, ରାତ୍ରି ଅଧିକ ହେବାରୁ ପୃଥିବୀ କେଉଁଥିରୁ ମୁକ୍ତ ହୋଇଛି? କୋଳାହଳ। 47, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଦୀପର। 48, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପେ ସହିତ ତୁଳନା କରାଯାଇଛି? କାହା ରୂପ ସହିତ? ସର୍ପଭୂଷିତ ମହାଦେବ। ନେକ୍ସଟ, 49 ନମ୍ବର ଦେଖିବା କ'ଣ ଦେଇଛି। କାହାର ଉପଦ୍ରବରୁ ରକ୍ଷା ପାଇବାକୁ ଶାନ୍ତି ବନଭୂମିକୁ ଆଶ୍ରୟ ନେଇଛନ୍ତି? କ'ଣ? କଳି। ନେକ୍ସଟ, 50 ନମ୍ବର ଦେଖିବା। ସିଗ୍ଧ ତରୁପତ୍ରେ ମସୃଣ ଉପଳେ ରେଖାଙ୍କିତ ପଦର ଅର୍ଥ କ'ଣ? ଉପଳେ ଶବ୍ଦର ଅର୍ଥ କ'ଣ? ବାଲିଗଡ଼ରା। ନେକ୍ସଟ, କାହାର ଶବ୍ଦ ରାତ୍ରିର ଗଭୀରତାକୁ ଦର୍ଶାଉଛି? ଝିଙ୍କାରି। ନେକ୍ସଟ, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? କିଏ? ଝରଣା। ନେକ୍ସଟ, କଳିର ଉପଦ୍ରବରେ ଲୋକାଳୟ ତେଜି କିଏ ବନଭୂମି ଆଶ୍ରୟ ନେଇଛନ୍ତି? କିଏ? ଶାନ୍ତି। ନେକ୍ସଟ, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଉଛି ବୋଲି କବି କହିଛନ୍ତି? କ'ଣ? ଛାୟା ମିଶ୍ରିତ ବନସ୍ଥଳୀ। ନେକ୍ସଟ, ଆଙ୍ଗିକ ଦୃଷ୍ଟିରୁ ଚିଲିକା ଏକ କେଉଁ ପ୍ରକାର କାବ୍ୟ? ଖଣ୍ଡବାକ୍ୟ, ଖଣ୍ଡ କାବ୍ୟ। ନେକ୍ସଟ, 56 ଦେଖିବା। କବି ରାଧାନାଥ ରାୟ ରାଧାନାଥ ମାନବର ବହିଃ ପ୍ରକୃତି ସହ କେଉଁ ପ୍ରକୃତର ଅପୂର୍ବ ଭାଷ୍ୟକାର ଥିଲା? କ'ଣ? ଅନ୍ତଃ ପ୍ରକୃତି। ନେକ୍ସଟ, ଜୀବନ ପ୍ରତି କେଉଁ ବାର୍ତ୍ତା କବିତାକୁ ମହାନ କରିଛି? କେଉଁ ବାର୍ତ୍ତା? ଶାଶ୍ୱତ ବାର୍ତ୍ତା। ନେକ୍ସଟ, କବିତାରେ କେଉଁ ଭାବନାରେ ଉଦ୍ବେଳନ ଦୃଷ୍ଟିଗୋଚର ହୋଇଥାଏ? ଜାତୀୟତା ଭାବନା। ନେକ୍ସଟ, କବିତାରେ ପ୍ରଥମ ଭାଗରେ କାହାର ସ୍ମରଣ କବିଙ୍କ ମଧ୍ୟରେ କ'ଣ ଭାବାବେଗ ସୃଷ୍ଟି କରିଛି? କବି ସୂର୍ଯ୍ୟଙ୍କ ଗୀତାନୁମୃତ। ନେକ୍ସଟ, ମୀନ ଆକର୍ଷଣ ପାଇଁ ନୌକାରେ କ'ଣ ମଶାଲ ଜାଳିଥିଲେ? କିଏ ମଶାଲ ଜାଳିଥିଲେ? ମତ୍ସ୍ୟଜୀବୀମାନେ। 41, ସରି, 61, ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି, ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି, ଭାଲେରୀ। ଡ୍ୟାସ୍। ନେକ୍ସଟ ଦେଖିବା। ଗଲାଣି ତ ଗଲା ଡ୍ୟାସ୍ ସଙ୍ଗାତ, କଥାରେ ସଙ୍ଗାତ। ନେକ୍ସଟ, ଡ୍ୟାସ୍ର ଆତ୍ମା ପ୍ରାୟ ଗୀତ ତାନ, ଉଲ୍ଲାସ। ନେକ୍ସଟ, ଡ୍ୟାସ୍ ମୂଳ ଭାବେ ମୀନଜୀବୀ ନାବେ, ପ୍ରାଚୀ। 65, ପ୍ରଶାନ୍ତ ଡ୍ୟାସ୍ ଗିରି ବନଦେଶ ନାହିଁ ଏଥି ନର ଚହଳରେ ଦେଶ ଲେଶ, କ'ଣ? ନୀରବ। ମତ୍ସ୍ୟ ଧରି ସେହୁ ଡ୍ୟାସ୍ ମୁହାଣେ, ସମୁଦ୍ର ମୁହାଣେ। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣ ଶବମୟ ଦୃଶ୍ୟ ଡ୍ୟାସ୍ ସାୟନ୍ତନ। ଆସନ୍ତି ପଟିକା ଡ୍ୟାସ୍ ଟେକି, ମହୋଲ୍ଲାସେ। ନେକ୍ସଟ, ମୀନ ଆକର୍ଷଣ ଆସେ ଡ୍ୟାସ୍ ପୋତପାଳ। ନେକ୍ସଟ, ତାଙ୍କ କଣ୍ଠୁ ଡ୍ୟାସ୍ ଗୀତାମୃତ, କ'ଣ? କବି ସୂର୍ଯ୍ୟ। 71, ହସନ୍ତି ଡ୍ୟାସ୍ ମଧୁର ହାସିନୀ, ଚୌଦିଗେ ମଧୁର ହାସିନୀ। ନେକ୍ସଟ, 72 ନମ୍ବର ଦେଖିବା। ନିଶା ଗମେ କ୍ରମେ ଲୋକେ କୋଳାହଳ ନିବର୍ତ୍ତୀ ଡ୍ୟାସ୍ ହେଉଛି ନିଶ୍ଚଳ, ଅବନୀ।
73, ଡ୍ୟାସ୍ ଜ୍ୟୋତ୍ସ୍ନା ଦୁକୂଳବାସିନୀ, ଦିଗଙ୍ଗନା। ନେକ୍ସଟ, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳେ ତଳେ ଡ୍ୟାସ୍ ଶୋଭେ ହ୍ରଦ ଅନ୍ତଃସ୍ଥଳେ, ପ୍ରତିବିମ୍ବେ। ନେକ୍ସଟ, ଡ୍ୟାସ୍ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, କ'ଣ? ସଙ୍ଗୀତ। ନିଜ ଡ୍ୟାସ୍ କଥା ଭାବି ଏକ ଧ୍ୟାନେ, ଗୃହ କଥା ଭାବି ଏକ ଧ୍ୟାନେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ଚରନ୍ତି ଦେବୀ ଡ୍ୟାସ୍, କ'ଣ? ବାଗୀଶ୍ୱରୀ। ନେକ୍ସଟ, ଦୂରୁ ବହି ଆଣେ ଡ୍ୟାସ୍ ମରୁତ, ଚିଲିକା। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ ଡ୍ୟାସ୍ ତୁମ୍ଭେ ଉତ୍କଳ ଭୁବନେ, କ'ଣ? ମୃତ୍ୟୁଞ୍ଜୟ। ନେକ୍ସଟ, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ଡ୍ୟାସ୍ ପ୍ରଭାବ ବିଚାର, ନିଶୀଥିନୀ। ଡ୍ୟାସ୍ ପୁଣି ଡ୍ୟାସ୍ ପୁଣି କ୍ଷଣେ କାର ଜାତ, କ'ଣ? ଭାବାନ୍ତର। ନେକ୍ସଟ, ତୁମ୍ଭ ମାଟି ଡ୍ୟାସ୍ ଦେହ ଗ୍ରାସିଛି, କ'ଣ? ଶ୍ମଶାନ। 83 ନମ୍ବର ଦେଖିବା କ'ଣ ଦେଇଛି। ଡ୍ୟାସ୍ ଚିତ୍ର ଚନ୍ଦ୍ରଚୂଡ଼ ଡ୍ୟାସ୍ ତନୁ ତଳ ଡ୍ୟାସ୍ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ, ସର୍ପେ। 84, ମାତ୍ର ଡ୍ୟାସ୍ ତୁମ୍ଭେ ଆୟୁଷ୍ମାନ, ମାତ୍ର ଡ୍ୟାସ୍ ତୁମ୍ଭେ ଆୟୁଷ୍ମାନ, ଯଶୋଦେହେ। 85, ଭାବେ ଡ୍ୟାସ୍ ପରି ଅଟଇ ଏ ସେ ସ୍ପର୍ଶୀ ମାରାତ୍ମକ ରୂପେ ରାମ୍ୟ ଦେଶେ, ପାପମୂର୍ତ୍ତି। ନେକ୍ସଟ, ଡ୍ୟାସ୍ ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ ତରଙ୍ଗେ, ଡ୍ୟାସ୍ ନୀଳବକ୍ଷେ କରେ ଅନୁଷ୍ଠାନ, ହ୍ରଦ। 88, ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, କ'ଣ? ଦୁଃଖୀମାନେ। 89, ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିଫୁଲ୍ଲ ସୃଷ୍ଟି ଦିଶେ ଜହ୍ନେ ଡ୍ୟାସ୍, କ'ଣ? ପାରଦ ଧୌତ। ଲାଷ୍ଟ MCQ ଦେଖିବା 90 ନମ୍ବର। ଡ୍ୟାସ୍ ସୋଦର ଜ୍ୟୋତ୍ସ୍ନା ଭାବେ ଭାସି ଆସନ୍ତି ଦିଗି ବନନାସୀ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, କ୍ଷୀରୋଦ। ପିଲାମାନେ, ଆଜି 90ଟା MCQ discussion କଲେ ଏଇ ଭିଡ଼ିଓରେ, କାହିଁକିନା ଯଦି ସବୁ ଡିସ୍କସନ୍ କରିବା ବହୁତ MCQ ଅଛି ନା, ଇମ୍ପୋର୍ଟାଣ୍ଟ ପୁଣି MCQ ଗୁଡ଼ା ବହୁତ ସମୟ ଲାଗିଯିବ, ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ ପାର୍ଟ 1 ଲେଖିଛି ବି ପିଲାମାନେ ଥମ୍ବନେଲ୍ ଆଗରେ। ପାର୍ଟ 1 90ଟା MCQ discussion ଆମେ କରିଛେ, ପୁରା ଠିକ୍ଠାକ୍ ଆମେ ଡିସ୍କସନ୍ କରିଛେ। ଆଉ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 91ଠୁ ନେକ୍ସଟ ଯେତିକି ନମ୍ବର 200 କି କେତେ ନମ୍ବର ଅଛି ଆମେ ଡିସ୍କସନ୍ କରିବା। ପିଲାମାନେ, ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ବି ପ୍ଲିଜ୍ ଲାଇକ୍ଟେ କରିବେ ଆଉ ତା ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।